ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ବ୍ରହ୍ମେଶ୍ୱର ମନ୍ଦିରରେ। ଏହି ମନ୍ଦିରଟି ଭୁବନେଶ୍ୱର ଶିବନଗର ବ୍ରହ୍ମେଶ୍ୱର ପାଟଣାରେ ଅବସ୍ଥିତ। ପୂର୍ବମୁଖୀ ବ୍ରହ୍ମେଶ୍ୱର ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ। ଏହି ମନ୍ଦିରଟି ସୋମବଂଶୀ ରାଜା ଉଦ୍ୟୋତି କେଶରୀଙ୍କ ରାଜୁତି କାଳର ଅଷ୍ଟାଦଶ ବର୍ଷରେ ଅର୍ଥାତ୍ ଖ୍ରୀଷ୍ଟାବ୍ଦ 1058ରେ ତାଙ୍କ ମାତା କୋଳାବତୀ ଦେବୀଙ୍କ ଦ୍ୱାରା ଏକାମ୍ରର ସିଦ୍ଧକ୍ଷେତ୍ର ନାମକ ସ୍ଥାନରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରଟି ପଞ୍ଚାୟତନ ଶୈଳୀରେ ନିର୍ମିତ, ଅର୍ଥାତ୍ ମନ୍ଦିରର ଚାରୋଟି କୋଣରେ ଚାରୋଟି କ୍ଷୁଦ୍ରାକାର ଦେଉଳ ରହିଛି। ଏହି ମନ୍ଦିରଟି ଏକ ରେଖା ଶୈଳୀର ଦେଉଳ ଏବଂ ପିଢ଼ା ଶୈଳୀର ଜଗମୋହନ ବିଶିଷ୍ଟ। ଏହାର ଏକ ବିଶେଷତ୍ୱ ହେଉଛି ଯେ ଏହା ଦୁଇଟି ପ୍ରକାର କାନ୍ଥ ଦ୍ୱାରା ଆବଦ୍ଧ। ଦେଉଳର ବାଡ଼ଟି ପଞ୍ଚାଗ ଅର୍ଥାତ୍ ପାଞ୍ଚଟି ଭୂ ସମାନ୍ତର ବିଭକ୍ତି ବିଶିଷ୍ଟ ଏବଂ ଗଣ୍ଡିଟି ପଞ୍ଚରଖ ଯୋଜନା ଅର୍ଥାତ୍ ପାଞ୍ଚଟି ଭୂଲମ୍ବ ବିଭକ୍ତ ବିଶିଷ୍ଟ। ଦେଉଳର ବାହାର ପାର୍ଶ୍ୱଟି ଶିବଙ୍କର ବିଭିନ୍ନ ରୂପ ଯଥା ନଟରାଜ, ଭୈରବ, ଅର୍ଦ୍ଧନାରୀଶ୍ୱର, ଐଜକପାଦ, ତାହା ସହିତ ମିଥୁନ ମୂର୍ତ୍ତି ନାୟିକା ଏବଂ ଗଡ଼ବିଡ଼ାଳ ଇତ୍ୟାଦି କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ମୁକ୍ତେଶ୍ୱର ପରେ ଏହା ଭୁବନେଶ୍ୱରର ଦ୍ୱିତୀୟ ମନ୍ଦିର, ଯାହାର ଜଗମୋହନ ଭିତର ପାର୍ଶ୍ୱରେ ମଧ୍ୟ କାରୁକାର୍ଯ୍ୟ ଦେଖାଯାଇଥାଏ।
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।